ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଛେଣ୍ଡିପଦା ବ୍ଲକର ଶାନ୍ତିପୂର୍ଣ୍ଣ ଧାରଣା ନବମ ଦିବସରେ ପଦାର୍ପଣ କରିଛି। ଏହି ଶାନ୍ତିପୂର୍ଣ୍ଣ ଧାରଣା ସ୍ଥଳରେ ମୁଁ ଛେଣ୍ଡିପଦା ବ୍ଲକର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ସାହୁଙ୍କୁ ଅନୁରୋଧ କରୁଛି, ସେ ଆମକୁ କିଛି ଉଦ୍ବୋଧନ ଦେବେ।
ଆଗକୁ ଆଗକୁ ଆଗେଇ ଚାଲିଛି। ମଝିରେ ଗୋଟେ ଦିନ ରବିବାର ଛୁଟି ବ୍ୟତୀତ ଆମ ଛେଣ୍ଡିପଦା ବ୍ଲକ ଶାନ୍ତି ଶୃଙ୍ଖଳାର ସହିତ ପ୍ରତିଭାପନ୍ନ ଶିକ୍ଷକମାନଙ୍କର ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ ଯଥା ରୀତିରେ, ଯଥା ବିଧିରେ, ସନ୍ତୁଳିତ ଅବସ୍ଥାରେ ଏଠାରେ ପ୍ରତୀୟମାନ ହେଇଛି। ତେଣୁ ଛେଣ୍ଡିପଦା ବ୍ଲକରେ ଜୋନାଲ ଲେବୁଲରେ ଯେଉଁ ସେକ୍ରେଟାରୀ ଭାଇମାନେ ଅଛନ୍ତି, ସେମାନଙ୍କ ଅଦମ୍ୟ ଚେଷ୍ଟା ଫଳରେ ଏବଂ ପ୍ରତ୍ୟେକ ସ୍କୁଲର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଶିକ୍ଷକଙ୍କର ଆନ୍ତରିକ ଶୁଭେଚ୍ଛା ବଳରେ ଆଜି ଛେଣ୍ଡିପଦା ବ୍ଲକ ଯଦିଓ ଶାନ୍ତିପୂର୍ଣ୍ଣ ଧାରଣାରେ ଆମର ବିଇଓ ଅଫିସ ଆଗରେ ଧାରଣାରତ ଅତ୍ୟନ୍ତ ଗୌରବମୟ ସ୍ଥାନ ମଣ୍ଡନ କରିଛି। ଉକ୍ତ ଆନ୍ଦୋଳନରେ ସମଗ୍ର ଓଡ଼ିଶା ରାଜ୍ୟରେ ପ୍ରଥମ ସ୍ଥାନରେ। କାହିଁକି ଏମିତି ଗୋଟେ ବ୍ଲକ ନାହିଁ ଯିଏ 4-5 ବର୍ଷ ଆଗରୁ ସମସ୍ତ ଶିକ୍ଷକକୁ ନେଇ ସଂଗଠିତ କରି ଗୋଟିଏ ସଂଘ ପ୍ରତିଷ୍ଠା ହେଇଥିଲା, ସେ ହେଉଛି ଛେଣ୍ଡିପଦା ବ୍ଲକ। ବିଗତ 2 ଦିନ ତଳେ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ ମିଟିଂ ଆମର ହେଇଥିଲା, ରାତି 9:30ରୁ 12:30। ଅନ୍ୟ ବ୍ଲକର ସାର୍ମାନେ ପଚାରିଲେ, ଆପଣମାନଙ୍କର ସଂଗଠନଟା ଏମିତି କେମିତି ହେଲା, କେଉଁ ଉପାୟ ଅବଲମ୍ବନ କଲା? ଆଜି ମୁଁ ଭଗବାନଙ୍କ ନାମରେ ଶପଥ କରି କହୁଛି, ରେଗୁଲାର ଶିକ୍ଷକମାନଙ୍କ ଠାରୁ ମୋ ତରଫରୁ କୌଣସି ଫୋନ କରିନାହିଁ ଆସ ରାଲିକି ବୋଲି। ଆପଣମାନେ ସମସ୍ତେ ରେଗୁଲାର ଶିକ୍ଷକ ବି ଉପସ୍ଥିତ ଥିବେ, ମୋର ବନ୍ଧୁ ଅଛନ୍ତି, ମୋର କ୍ଲାସମେଟ୍ ଅଛନ୍ତି, ମୋର ସିନିୟର ଭାଇମାନେ ଅଛନ୍ତି। ତାଙ୍କ ତରଫରୁ ଫୋନ କରି ଧୀରେ ଧୀରେ କଚ୍ଛପ ଗତିରେ ଯେମିତି ଗୋଟେ କଙ୍କରକୁ କାଟି ପାଣି ପାହାଡ଼ର ଗହ୍ୱର ଭିତରୁ ଝର ଝର ନାଦରେ ନିର୍ଝରଣୀ ହୋଇ ବାହାରି ଆସି ପଥର ଖୋଳକୁ କାଟି ବନ୍ଧୁର ସେ ଯେ ପର୍ବତ କାଟି ମଧ୍ୟ ଯାଇ ସାଗର ସହିତ ମିଶେ, ସେମାନେ ଧୀରେ ଧୀରେ ଆସି ଓଡ଼ିଶାରେ କ'ଣ ହେଉଛି ଅନୁଧ୍ୟାନ କରି ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ଏହା ଧ୍ରୁବ ସତ୍ୟ, ଏହା ଦୃଢ଼ ପ୍ରତିଜ୍ଞା। ଆପଣ ଜଣ ଜଣ କରି ପଚାରିପାରିବେ। ମୋ କାନକୁ ଆସିଲେ, ସାର୍ ଅଛନ୍ତି, ଆସିଲୁ, ଏଇଟା ଆମର ଗୌରବ। କିନ୍ତୁ ମୁଁ କାହାକୁ ବାଧ୍ୟ କରିନାହିଁ କି ଫୋନରେ ଡାକି ନାହିଁ। ଏଇଟା ଆଜି ସଂଘ ଛେଣ୍ଡିପଦାର ଆମର ୟୁପିଟି ଅଣ୍ଡରରେ ନାହିଁ, ଯୋଉ ଆଗରୁ ଆମେ ମିଶିଥିଲେ, ସମସ୍ତଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ। ଗଗନ ଭାଇ ଆସିଲେ, ସାର୍ ଆସିଲେ, ସାର୍ ଫୋନ କଲେନି। ମୋର ଉଦ୍ଦେଶ୍ୟ ଥିଲା ଟିଭି, ମୋବାଇଲ, ସମାଜ, ଧରିତ୍ରୀ ସବୁଥିରେ ବାହାରିଲା ସାର୍ ପାରିଲା ପରେ ମୋର ଯାହା ଜ୍ଞାନ, ମୋ ଭାଇମାନଙ୍କର ଜ୍ଞାନ ତତ୍ତ୍ୱଧିକ ସର୍ବୋପରି। ତେଣୁ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିছে, ଏଇଟା ଧ୍ରୁବ ସତ୍ୟ, କେହି କାହାକୁ ବାଧ୍ୟ କରିନାହାନ୍ତି। ପ୍ରଥମ ଦିନ ମୁଁ କହିଦେଲି, ଭାଇ ଟିକେ ସମୟ ଦିଅ। ଯେହେତୁ ସେମାନେ ବୟସ୍କ, ଅଭିଜ୍ଞତା ସମ୍ପନ୍ନ, ସେମାନେ ତାଙ୍କ ମନ, ତାଙ୍କ ପ୍ରକୃତି, ତାଙ୍କର ଆତ୍ମିକ ଯଦି ହୃଦବୋଧ ହୁଏ, ସମ୍ଭାଳି ପାରିବେ ନାହିଁ। କାହିଁକି ଏ ଜାତିର ଉନ୍ନତି ପାଇଁ, ଏ ଶିକ୍ଷକର ଉନ୍ନତି ପାଇଁ, ତାଙ୍କର ପେଟ ପାଟଣ ପାଇଁ ତାଙ୍କ ମନ କେବେ ରହିବନି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଆଉ ଥରେ ଅର୍ପଣ କରି ଆଜି ଯତ୍କିଞ୍ଚିତ ଆମ ଧାରଣା ସମ୍ପର୍କରେ ଆଲୋକପାତ କରିବାକୁ ଚାହୁଁଛି। ଦେଖନ୍ତୁ, ଧାରଣା ଆମ ଛେଣ୍ଡିପଦା ବ୍ଲକର ନୁହେଁ, ଧାରଣା କୋଉ ବିଦ୍ୟାଳୟର ନୁହେଁ, ଧାରଣା କୋଉ ଶିକ୍ଷକର ଜଣଙ୍କର ନୁହେଁ। ଏ ଧାରଣା ଛେଣ୍ଡିପଦା ବ୍ଲକରୁ ଆରମ୍ଭ।
ହେଇନାହିଁ। ଆମେ ପାଳନୀୟ, ଆମେ କରଣୀୟ। ଏ ଶିକ୍ଷକ ଜାତି ପାଇଁ ସଂଗଠିତ ଓଡ଼ିଶାର ସବୁ ଜିଲ୍ଲାର, ସବୁ କ୍ଲଷ୍ଟରର ସବୁ ଶିକ୍ଷକମାନଙ୍କର ମତାମତକୁ ନେଇ ବହୁବାର ଆନ୍ଦୋଳନ ପରେ ରାତି ଅଧରେ ଶିକ୍ଷକମାନଙ୍କୁ କିଏ ଅଧା ବାଟରେ, କିଏ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଭୁବନେଶ୍ୱର ରାଜଧାନୀଟା ଖାଲି ସରକାରଙ୍କର ନୁହେଁ, ଭୁବନେଶ୍ୱର ରାଜଧାନୀ ଆମର, ଆମ ପିଲାଙ୍କର, ଆମ ପିତୃପୁରୁଷଙ୍କର, ସମଗ୍ର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ରାଜଧାନୀ। ସେଠି ଜାଗା ଖଣ୍ଡେ ମିଳିନଥିଲା। ସୌଭାଗ୍ୟକ୍ରମେ ଆମର ଉପରିସ୍ଥ ଅଧିକାରୀମାନଙ୍କ ଆମର ଯେଉଁଠି ନ୍ୟାଯ୍ୟ ଅଧିକାର, ସେଇଟା ଆମକୁ ଜାଗା ମିଳିଛି। ୟାଠୁ ଭଳି ଆନନ୍ଦର ବିଷୟ କେହି ନାହିଁ। ଦିନ ଥିଲା ଭୁବନେଶ୍ୱର ଭାଇ ଯାଉନୁ ବୋଲି ପଚାରୁଥିଲେ, ଲାଜ ଲାଗୁଥିଲା। କିନ୍ତୁ ଆଜି ଏମିତି ଗୋଟେ ସରଳ ଉପାୟରେ ଗୋଟେ ସାମ୍ବିଧାନିକ ପ୍ରକ୍ରିୟାକୁ, ଆମର ବ୍ୟକ୍ତିଗତ ନାହିଁ, ଆମର ଜାତିଗତର ଗୋଟେ ସାମ୍ବିଧାନିକ ପ୍ରକ୍ରିୟାକୁ ବଢ଼େଇବା ପାଇଁ ଆମର ଯାହା ଉଦ୍ଦେଶ୍ୟ, ପାଠ ପଢ଼େଇବାର ଉଦ୍ଦେଶ୍ୟ, ତାହାକୁ ପ୍ରତିହତ କରିଛନ୍ତି କିଏ ନା ଏ ସମାଜରେ ବ୍ୟବସ୍ଥିତ ଏ ସରକାରଙ୍କର ନୀତି ନିୟମ। କାହିଁକି ସବୁ ଡିପାର୍ଟମେଣ୍ଟରୁ ଠିକା ନିଯୁକ୍ତି ଉଠିଗଲା। ବର୍ତ୍ତମାନ ମୁଁ ଦେଖୁଥିଲି, ଆଟ୍ ଏ ଟାଇମ୍ ଯଦି ଜଣେ ପିଅନରେ ପୋଷ୍ଟିଂ ହେବ, ଅଣ୍ଡର ମାଟ୍ରିକ ହେଇଥାଉ, ଯାହା ହେଇଥାଉ, ଜଣେ ପିଅନରେ ପୋଷ୍ଟିଂ ହେବ, 17,000 କେତେ ଟଙ୍କା ପାଇବ। ଜଣେ +2 ସିଟି କରି ତିନି ଚାରିଟା ପରୀକ୍ଷା ଦେଇ ନିଜକୁ ପ୍ରମାଣିତ କରି ଜଣେ ସାର୍ଟିଫିକେଟ ଧାରୀ ଶିକ୍ଷକ ହିସାବରେ ଆସି ପିଲାଙ୍କୁ କିଛି ପାଠ ପଢ଼ାଇବାକୁ ଆସିଲା ବେଳକୁ ସିଏ ପାଇବେ 11,000। ଯଦି କିଛି ପିଅନକୁ ନିର୍ଦ୍ଦେଶ ଦିଆଯାଏ, ଭାଇରେ ଚାଲେ ରେକର୍ଡ ଆଣେ, ମୁଁ ପାଉଛି 17,000, ତମେ ପାଉଛ 11,000, ନିଜେ ଆଣ। ପ୍ରତ୍ୟେକ ଗୃହରେ ଯଦି ପୁଅକୁ ଆମେ ଏତେ ଯତ୍ନର ସହିତ ପାଳିଥାନ୍ତି, ବାବୁରେ ପାଣି ଗ୍ଲାସଟେ ନାଇଁ, ବାପା ତମେ ଆଣ, ବହୁତ ବାଧେ। ତେଣୁ ଏ ସରକାରଙ୍କ ନୀତି ଆଜି ଆମକୁ ଟାଣି ଆଣିଛି ରାଜରାସ୍ତାକୁ। ଯାହା ବି ଆନ୍ଦୋଳନ ହେଉଛି, ଆମ ନିର୍ଦ୍ଦେଶରେ ନାହିଁ, ବ୍ଲକ ସ୍ତରୀୟ ନାହିଁ, ସମସ୍ତ ଶିକ୍ଷକଙ୍କର ମତାମତକୁ ନେଇ ଚାରୁଲତା ମ୍ୟାଡ଼ାମଙ୍କର ଏବଂ ସମସ୍ତ ବ୍ଲକ ସ୍ତରୀୟ ସବୁ ବର୍ଗର ଶିକ୍ଷକଙ୍କର ସଭାପତି, ବ୍ଲକ ସ୍ତରୀୟ ସଭାପତି, ଜିଲ୍ଲା ସ୍ତରୀୟ ସଭାପତି ସମସ୍ତଙ୍କୁ ନେଇ, ସମସ୍ତ ମନକୁ ନେଇ ଆଜି ଗୋଟେ ମହା ଆନ୍ଦୋଳନରେ ପରିଣତି, ଯୋଉଟାକୁ ଓଡ଼ିଶା କଣ, ସମଗ୍ର ଭାରତ ବର୍ଷର ସମସ୍ତେ ସମର୍ଥନ କରୁଛନ୍ତି। ୟାଠୁ ବଳି ଆନନ୍ଦର ବିଷୟ ଆଉ କଣ? ଭାରତ ବର୍ଷର ଶିକ୍ଷକ ସଂଘ ସମର୍ଥନ ଦଉଛନ୍ତି। ଯୋଉ ବାପା ମାଙ୍କର ପିଲାମାନଙ୍କୁ ଆମେ ଶିକ୍ଷାଦାନ କରୁଛନ୍ତି, ସେମାନେ ମଧ୍ୟ ଆଜି ଆଗଭର ହେଇସାରିଲେଣି, ସରକାରଙ୍କୁ ତାଙ୍କର ଉକ୍ତି ଜଣାଇ ସାରିଲେଣି, ଆମେ ମଧ୍ୟ ଯୋଗ ଦେବୁ। ୟାଠୁ ବଳି ଆଉ ଶିକ୍ଷକର ପୁରସ୍କାର କଣ? ଯୋଉ ଅଧିକାରୀମାନେ ଆମ ଗହଣରେ ଅଛନ୍ତି, ସେମାନଙ୍କର ଶାନ୍ତିପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ। ସମଗ୍ର ଓଡ଼ିଶାରେ ଗୋଟେ ଚିଠି ଆସୁଛି, ଚିଠିରେ ଭୟଭୀତ ହେବାର କିଛି ନାହିଁ। ସଂଗ୍ରାମଟା ଯେତେବେଳେ ହୁଏ, କିଛି ସୈନିକ ମୃତାହତ ହୁଅନ୍ତି, ଜି ଥାଉ ଥାଉ କିଛି ମରନ୍ତି, କିଛି ଶହୀଦ ହେଇଯାଆନ୍ତି। ଏଠି ତ ଗୋଳା ବାରୁଦରେ ଆମେ ବର୍ଷଣ କରୁନାହାନ୍ତି। ତେଣୁ ଶାନ୍ତିପୂର୍ଣ୍ଣ ଉପାୟରେ ଆମର ଓଡ଼ିଶାର ସମସ୍ତ ଶିକ୍ଷକ, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ରାଜ୍ୟ ସ୍ତରୀୟ ସମସ୍ତଙ୍କର ସହମତିରେ, ସହଯୋଗରେ, ଅନୁକମ୍ପାରେ ଆଜି ଚାଲିଛି ଆମର ଏଇ ତୀବ୍ରତର ଆନ୍ଦୋଳନ। ଦିନକୁ ଦିନ ଆନ୍ଦୋଳନ ଆଗକୁ ଆଗକୁ ବଢ଼ି ଚାଲିଛି। ତେଣୁ ଆମ ହାତରେ କିଛି ନାହିଁ ଭାବନ୍ତୁ ନାହିଁ। ଯେତେବେଳେ ଶୁଣିଲି ଛେଣ୍ଡିପଦା ବ୍ଲକ ପ୍ରଥମ, ଆମ ଜିଲ୍ଲାର, ଆମ ବ୍ଲକର 1997 ମସିହାରେ ମୁଁ ଯେତେବେଳେ ଜଏନ୍ କଲି, ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ନବୋଦୟ କୁହ, ଆଦର୍ଶ କୁହ, ବୁଢ଼ାପାଳ ଆଦର୍ଶରେ ମଧ୍ୟ ଆମ ବ୍ଲକର ବେଶୀ ପିଲା ଥିଲେ ଏବଂ ଆମ ଅଫିସର କୁହ, ସମସ୍ତେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏଥିରେ।
ହେଇନାହାନ୍ତି କି ହେବେ ନାହିଁ। କାହିଁକି? ଆମ ମନ ଏକ, ଆମର ଏକତା ଏମିତି, ଆମେ ଆଗକୁ ମାଡ଼ି ଚାଲିବା। ଗୋଟେ ଓଡ଼ିଆରେ କଥା ଅଛି, ଓସ୍ତ ପତର ମଡ଼ମଡ଼କା, ତେନ୍ତୁଳି ପତର କାହାଳି, ଚେପଟି ନାକରେ ଯାଉଣି ଗୁଣା ଯା ଫଡ଼ ଫଡ଼ ବାହାଳି। ଆମର ନଥାଇପାରେ ଧନ, ଆମେ ବିଭିନ୍ନ ଅଳଙ୍କାର, ବିଭିନ୍ନ ପୋଷାକ ପରିଚ୍ଛଦରେ ଆମେ ପରିପାଟିରେ ସୁସଜ୍ଜିତ ହୋଇ ନ ପାରନ୍ତି, ଆମର ମନ ମହାନ। କାହିଁକି ନା ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ଛେଣ୍ଡିପଦା ବ୍ଲକର ପ୍ରାଥମିକ ସ୍ତରରେ ଯେତେ ବି ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛନ୍ତି, ସେମାନେ ଖାଲି ଦେଖନ୍ତି ଶିକ୍ଷା, ତାଙ୍କ ପିଲା ଛୁଆଙ୍କର ଶିକ୍ଷା ଏବଂ ବିଦ୍ୟାଳୟକୁ ଠିକ ସମୟରେ ଯାଇ କେମିତି ଉପରୁ ଭର୍ତ୍ସନା ପଦେ ଶୁଣୁନାହାନ୍ତି। ଯଦିଓ ଗୋଟେ ଅଧେ ଆମ କାନକୁ ଆସୁଛି, ତାହା ବି ଅନୁଗୁଳ ସ୍ତରକୁ ଆମ ଛେଣ୍ଡିପଦାରୁ କେତେବେଳେ ଯାଇନାହିଁ। ତେଣୁ ଆମେ କେତେ ମହାନ ଚିନ୍ତା କରନ୍ତୁ। ଯାହା ବି ହେଇଛି ଅଧିକାରୀଙ୍କ ଅମଳରେ ବା ଯେକୌଣସି ଦୀର୍ଘ ଦିନର ଇତିହାସ ଯଦି ଉନ୍ମୋଚନ କରାଯାଏ, ଛେଣ୍ଡିପଦା ବ୍ଲକର ଦିହ ପର୍ଯ୍ୟନ୍ତ କୌଣସି ଗୋଟେ ଦରଖାସ୍ତ ଯାଇନି ମୋ ଜାଣିବାରେ। ଏବଂ ପୂର୍ବତନ ପ୍ରେସିଡେଣ୍ଟ ଦଣ୍ଡ ସାର୍, ମାଳା ସାର୍ଙ୍କୁ ବି ମୁଁ ବୁଝିଛି, ସବୁ ଜିନିଷ ସମାଧାନ କରନ୍ତି ଏଇଠି ସେମାନେ। ତେଣୁ ଆଜି ସେଇ ପନ୍ଥାକୁ ଅବଲମ୍ବନ କରି ଯେତେବେଳେ ଆମେ ଆଗକୁ ଆଗେଇ ଚାଲିଛନ୍ତି, ଆମେ ଯେତେବେଳେ ରାଜ୍ୟ ସ୍ତରରୁ କୌଣସି ପ୍ରକାର ସୂଚନା ପାଇବା, ଯେଉଁ ମୁହୂର୍ତ୍ତରେ ପାଇବା, ଆମର ଧାରଣାକୁ ସେଇ ମୁହୂର୍ତ୍ତରେ ସମାପନ କରିବା, ଏହା ଧ୍ରୁବ ସତ୍ୟ। ଆଉ ଗୋଟିଏ କଥା, କୌଣସି ସଂଘୀୟ କର୍ମକର୍ତ୍ତାଙ୍କୁ, କୌଣସି ଶିକ୍ଷକଙ୍କୁ କୌଣସି ପ୍ରକାର ତିର୍ଯ୍ୟକ ବାଣ ଛାଡ଼ିବେ ନାହିଁ। କାହିଁକି? ଆମର ଏଇ ଅନୁଗୁଳର କବି ଜ୍ଞାନ ହୋତା କହିଛନ୍ତି। କଣ କହିଛନ୍ତି? ତାଳ ଗଛକୁ ଚଡ଼କ ମାରିଲେ ଗୁଆ ଗଛ ଜଳି ଯାଉଛି। ଯଦି ତାଳ ଗଛରେ ଚଡ଼କ ମାରୁଛି, ଆମର କ୍ଷତି କଣ? ହାଇସ୍କୁଲ ସାର୍ ମାନେ କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ, ଶତ କୋଟି ପ୍ରଣାମ। ତାଙ୍କର ବି ଚାକିରି ଅଛି, ଆମର ବି ଚାକିରି ଅଛି। ଗୋଟେ ଚିଠି ଆସିଲେ ସାର୍ ମାନେ ବ୍ୟତିବ୍ୟସ୍ତ ହେଇଗଲେ। ଖାଲି ଆମେ ହେଇନାହାନ୍ତି, ଅନେକ ବ୍ଲକରୁ ବି ଫୋନ ଆସିଲା। ଏମଡିଏମ୍ ଦେବେ, ଖାଦ୍ୟ ସୁରକ୍ଷା ଆଇନରେ କୌଣସି ପିଲା ଅନାହାରରେ ମରିବେନି, ପୌଷ୍ଟିକ ଆହାର ପାଇବେ। ଏଇଟା ଜେନୁଇନ୍, ସରକାର ବୁଝିବା କଥା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, କାଲି ମୁଁ ନ୍ୟୁଜ୍ ଦେଖୁଥିଲି, 100%ରୁ 80% ମଧ୍ୟାହ୍ନ ଭୋଜନ ବିତରଣ ହେଇପାରୁନାହିଁ। କାହିଁକି? ଆମଠୁ ଅଧିକା ପାଠ ପଢିଛନ୍ତି ସାର୍ ମାନେ। ପ୍ରଥମ ଦିନ ତାଙ୍କ ସଂଘ ମାଧ୍ୟମରେ ଜଣାଇଦେଲେ, ଆମେ ଏଥିରେ ସହଯୋଗ କରିବୁ ନାହିଁ, ଆମର ନବମ ଦଶମ ପିଲାଙ୍କର ପରୀକ୍ଷାରେ ହାମ୍ପର କରିବ। ତେଣୁ ସରକାର ସେଥିପ୍ରତି ଦୃଷ୍ଟିପାତ କରନ୍ତୁ ନ କରନ୍ତୁ, ଆମର ତ ଚିନ୍ତା ନାହିଁ। କିନ୍ତୁ କାଲି ବେଶୀ ଖୁସି ଲାଗିଲା, ବିତର୍କ ବି ଦେଖୁଥିଲି, 80% ମଧ୍ୟାହ୍ନ ଭୋଜନ ଖାଉନାହାନ୍ତି। କାହିଁକି ଖାଉନାହାନ୍ତି? ପିଲାମାନେ ମଧ୍ୟ ଆମ ସମ୍ପର୍କରେ, କାହିଁକି ଯୋଉ ପିଲା ମା ହାତରୁ ମାର ପଣତ କାନିରେ ନିଜ ମୁହଁକୁ ପୋଛି ଖାଦ୍ୟ ଆହରଣ କରେ, ସେ ଲଙ୍କା ଲୁଣ ବିନା ଭାତ ବି ଖାଇ ତା ଜୀବନ ଧାରଣ କରିବାର ଏ ଛେଣ୍ଡିପଦା ମାଟିର ଗୋଟେ ଐତିହ୍ୟ, ଗୋଟେ ଇତିହାସ ଅଛି। ଆମେ ହେଇ ନପାରୁ ବଡ଼ ବିଲ୍ଡର, ଆମେ ହେଇ ନପାରୁ ବଡ଼ ଧନୀ, ଆମେ ସ୍ୱାଭିମାନୀ। ତେଣୁ ଖୁସି ଲାଗିଲା, ଯାହା ହଉ ସେଇ ସାର୍ ମାନେ ମଧ୍ୟ ଅଦମ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶା ଲେବୁଲରେ ଯେତେବେଳେ ଗୋଟେ ସର୍ଭେ ହେଉଛି, 20% ଖାଉଛନ୍ତି ନାହିଁ। କାହା ପାଇଁ? ଆମରି ମାନଙ୍କ ପାଇଁ। ସେଇ ଲଳିତ ସୁମଧୁର ଟିକି ଟିକି କଥା ଆମ ଅନ୍ତରକୁ ଦଉଛି ଏତେ ବ୍ୟଥା, ଆମେ ସମ୍ଭାଳି ପାରୁନାହୁଁ। ତଥାପି ଆମ ହାତରେ ଷ୍ଟ୍ରାଇକ୍ ବନ୍ଦ କରିବାର କ୍ଷମତା ବି ନାହିଁ। କ'ଣ କରିବା? ଅପେକ୍ଷା କରିବା। ଅପେକ୍ଷାର ଅନ୍ୟ ନାମ ଯନ୍ତ୍ରଣା ହେଇପାରେ, କିନ୍ତୁ ଅପେକ୍ଷାର ଫଳ ନିଶ୍ଚିତ ମିଠା, ଏଟା ଧ୍ରୁବ ସତ୍ୟ। କାହିଁକି ନା ହାଇସ୍କୁଲ ବର୍ତ୍ତମାନ ଷ୍ଟ୍ରାଇକ୍ ଆଉ ପ୍ରାଇମେରୀ ଲେବୁଲରେ ନାହିଁ। ଯଦି ଦେଖିବା, ପ୍ରକୃତ ବାନର ମାରି ଲିଖିତ ପ୍ରତିଶ୍ରୁତି ଦେଇ ଆମେ ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ଓଡ଼ିଶାର ସବୁ ବ୍ଲକର ଶିକ୍ଷକ, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ମହା ମହା ଅଧିକାରୀମାନଙ୍କ ଠାରେ ଆମର ସ୍ପଷ୍ଟ ସ୍ୱୀକାରୋକ୍ତି ଜଣାଇ ଦେଉଛୁ ଏବଂ ଆଜି ବି ଶପଥ କରି କହୁଛୁ, ଛାଣ୍ଡିପଦା ବ୍ଲକକୁ ସରକାର ଯେତେ ପ୍ରକାର ଚିଠି ଦେବେ, ଆମେ ତାର କୈଫତ ଦେବା ପାଇଁ ପ୍ରସ୍ତୁତ ହୋଇ ରହିବା ଉଚିତ। କାହିଁକି ଏ ଷ୍ଟ୍ରାଇକ୍ ଆମର ନୁହଁ, ଏ ଷ୍ଟ୍ରାଇକ୍ ଓଡ଼ିଶାର, ଏ ଷ୍ଟ୍ରାଇକ୍ ଓଡ଼ିଶା ଜାତିର। ଏ ଷ୍ଟ୍ରାଇକ୍ ଓଡ଼ିଶା ଜାତିର ଯଦି ନ ହେଇଥାନ୍ତା, ଅଭିଭାବକ ସଂଘ କାହିଁକି ସମର୍ଥନ କରିଥାନ୍ତେ? ଏ ଷ୍ଟ୍ରାଇକ୍ ଯଦି ଓଡ଼ିଶାର ନ ହେଇଥାନ୍ତା, ଭାରତ ବର୍ଷର ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି ବିଭିନ୍ନ ପାର୍ଟିର, ସେମାନେ ଆସି କାହିଁକି ଉପସ୍ଥିତ ହେଇଥାନ୍ତି? କାଲି ଦେଖୁଥିଲି, ବାହାରି ନଥିଲେ ଆମର ଶାସକ ଦଳର ପ୍ରିୟ ନେତାମାନେ, କାଲି ବାହାରିଲେଣି। ଆମର ଏମଡିଏମ୍ ଦାୟିତ୍ୱରେ ଜଣେ ମନ୍ତ୍ରୀ ଥିଲେ, ଆପଣ ତାଙ୍କ ନାଁ କହୁନି, ଜାଣିଥିବେ। କାଲି ଆସିକିରି ତାଙ୍କ ନିର୍ବାଚନ ମଣ୍ଡଳୀରେ ସିଏ ମଧ୍ୟ ଉଦ୍ବୋଧନ ଦେଇଛନ୍ତି। ପ୍ରଥମ ଦିନରୁ ମଧ୍ୟ ଆସିକିରି ଦେଇଛନ୍ତି। ଯାହା ହବ କି ନ ହବ ସେଟା ସମୟ କହିବ, କିନ୍ତୁ ପଛ ଘୁଞ୍ଚା ନାହିଁ। ଯିଏ ଘୁଞ୍ଚିବ ସିଏ ମରିବ। ଟ୍ରୁଏନ୍ସି ପଳାତକ, ପଳେଇ ଆସିଲେ ସଂଗ୍ରାମରୁ ନର୍କେ ଯାଆନ୍ତି। ଏଇଟା ହଉଛି ସତ୍ୟସିତ ସ୍ମୃତି ସଂହିତାର ବାଣୀ। ଆଉ ଗୋଟେ କଥା ଯେ ଗୁରୁ, ବ୍ରାହ୍ମଣ, ପିତା ମାତା, ଅତିଥି ଦେବତା, ଯିଏ ନିନ୍ଦା କରନ୍ତି ସିଏ ବି ନର୍କେ ଯାଆନ୍ତି। ଯୋଉମାନେ ଆମର ନିନ୍ଦୁକ ଅଛନ୍ତି, ହାତ ପାହାନ୍ତାରେ ଜଣେ। ଆଜି ଯିଏ ନିନ୍ଦୁକ, କାଲି ସିଏ ଆମର ସମର୍ଥକ। ଆଜି ଯିଏ ପେଣ୍ଡାଲରେ ବସିଛି, ସିଏ ଆମକୁ ନିନ୍ଦା କରୁଛି। କାହିଁକି ନିନ୍ଦା କରୁଛି? ତା ପୋଷ୍ଟ ସେଇଆ। ଯେତେବେଳେ ପେଣ୍ଡାଲରେ ସେମାନେ ବସନ୍ତି, କିଛି ସପକ୍ଷରେ କହନ୍ତି ଦି ଜଣ, କିଛି ବିପକ୍ଷରେ କହନ୍ତି। ସପକ୍ଷବାଦୀ ମାନେ ସପକ୍ଷ ଚିନ୍ତାରେ କହିବେ, ବିପକ୍ଷବାଦୀ ମାନେ ବିପକ୍ଷ ଚିନ୍ତାରେ କହିବେ। କିନ୍ତୁ ଶେଷରେ ଯଦି ଧର୍ମ ଅଛି, ଯଦି ନ୍ୟାୟିକ ଆନ୍ଦୋଳନ ହଉଛି, ଯଦି ପାତର ଅନ୍ତର ନୀତି ନାହିଁ, ତାହେଲେ ନିଶ୍ଚୟ ବିଜୟ ପ୍ରାପ୍ତଟା ହବ ଆମ ସପକ୍ଷରେ। ପଇସାଟା ବଡ଼ କଥା ନାହିଁ। ମୁଁ ଆଜି ବି ଦୃଢ଼ କଣ୍ଠରେ କହୁଛି, ଆମ ପକ୍ଷରେ ସମସ୍ତେ ଆସିଗଲେ ନା। ନୈତିକ ସମର୍ଥନ, ନୈତିକ ସମର୍ଥନ କହିଲେ କିଏ କ'ଣ ବୁଝେ ତ ମୁଁ କହିପାରିବିନି। ଦେହ, ମନ, ବାକ୍ୟ, କାୟ, ଦେହର ସର୍ବାଙ୍ଗ ଯଦି ନିଜକୁ ଶାନ୍ତି ନ କରିପାରିଲା, ସେ କୌଣସି ନୀତିକି ସମର୍ଥନ କରେ ନାହିଁ। କାହିଁକି ଆମର କିଛି ପାଠ ପଢି ନଥିବା ବା ପଢିଥିବା ଇତିହାସ କହେ। ଆମର ଜଣେ କବି ଥିଲେ, ସନ୍ଥ କବି ଭୀମ ଭୋଇ। ତାଙ୍କର ବାୟା ଗୀତାରେ ସେ ପ୍ରମାଣ ଦେଇଛନ୍ତି, ବାବୁରେ, ଧନରେ, ମୋ ସୁନାରେ, ଯେତେ ପାଠ ପଢ, ଯେତେ ଜ୍ଞାନ ଅର୍ଜନ କର, ଲାଭ କିଛି ନାହିଁ। ମନେ ରଖିଥିବୁ, ମନ ମୋହର ନିଜ ଗୁରୁ। ଉଦ୍ଧବ ଯେମିତି କହିଥିଲେ ଭାଗବତର ପରମ ଶାସ୍ତ୍ର ଭାଗବତରେ, ସେମିତି ସିଏ କହିଥିଲେ ବାୟା ଗୀତାରେ। ଦେଖିବେ ଆପଣ, ପଢିବେ ତନ୍ନ ତନ୍ନ କରି ବାୟା ଗୀତାରେ, କିଛି ସମାଜକୁ ବଦଳାଇବା ପାଇଁ ଦେଇଥିଲେ। ସେ ସନ୍ଥ କବି କିଛି ପାଠ ପଢିନଥିଲେ, ସେ ଜଣେ ଶିକ୍ଷକ। ଯିଏ ଶିକ୍ଷା ଦିଏ ସେ ଶିକ୍ଷକ, ଯାହାଠୁ ଶିକ୍ଷା ଗ୍ରହଣ କରାଯାଏ ସେ ଶିକ୍ଷକ, ଯାହାର ଶିଷ୍ଟାଚାର ଅଛି ସେ ଶିକ୍ଷକ, କ୍ଷରେ ଯାହାର କ୍ଷମା ଗୁଣ ଅଛି ସେ ଶିକ୍ଷକ, କରେ ଯାହାର କର୍ତ୍ତବ୍ୟ ଅଛି ସେ ଶିକ୍ଷକ। କର୍ତ୍ତବ୍ୟ କରିବାକୁ ଆମର ଇଚ୍ଛା, ପେଟ ପୋଡ଼ି ଯାଉଛି, ଆମର ସ୍ଥିତି ନାହିଁ, ଆମର ସମ୍ପତ୍ତି ନାହିଁ, ଆମ ପ୍ରତି ଗୋଟେ ପ୍ରତାରଣା କରାଯାଉଛି। ପ୍ରତାରଣା କରିଥିବା ପ୍ରତାରିତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଜି ଏ ସଂଗ୍ରାମ। ତେଣୁ ମନ ଯଦି ଆମର ଗୁରୁ, ଆମ ବିବେକ ହଉଛି ଗୁରୁ। ଥରେ ରାମାୟଣ ମିଛ କେବେ ନୁହେଁ। କିଛି ନାସ୍ତିକ ବ୍ୟକ୍ତି କହନ୍ତି ରାମାୟଣ ମିଛ, ରାବଣ ତ ଆମେ ଦେଖିନୁ, 10ଟା ମୁଣ୍ଡ ଥିବ ବୋଲି କିଛି ମାନେ ନାହିଁ। କିନ୍ତୁ ମନେ ରଖନ୍ତୁ ସାରେ, ରାମାୟଣ ମିଛ ନୁହେଁ। ଗୋଟେ କାବ୍ୟ ହେଇପାରେ, ଗୋଟେ କବିଙ୍କର ଲେଖା ହେଇପାରେ, କିନ୍ତୁ ରାମାୟଣରେ ବର୍ଣ୍ଣିତ ଅଛି, ତୁଳସୀ ରାମାୟଣରେ, ଏ ଶରୀରରେ ସମ୍ପୂର୍ଣ୍ଣ ରାମାୟଣ ପରିପୂର୍ଣ୍ଣ। ଏ ଶରୀରରେ, ଆମର ହୃଦୟରେ ଯୋଉ ଶାନ୍ତି ରୂପକ ଅଛି ଆତ୍ମା, ଯେତେବେଳେ ଶାନ୍ତି ଅଛି, ଆମର ରାଗ ରୂପକ ରାବଣ ନଥାନ୍ତି ଶରୀରରେ। ସ୍ୱାମୀ ସ୍ତ୍ରୀ ଭିତରେ କଳି ହଉ, ବାପ ପୁଅ ଭିତରେ କଳି ହଉ, ଅଧିକାରୀ ଏବଂ ଶିକ୍ଷକ ଆମର କର୍ମଚାରୀ ମଧ୍ୟରେ କଳି ହଉ, ଯେତେବେଳେ ରାଗ ଥାଏ କିଛିଟା ଉଭୟ ପକ୍ଷରୁ ହୁଏ, ସେତେବେଳେ ଶାନ୍ତିର ସ୍ୱରୂପଣୀ ସୀତା ମାତା ହୃଦୟରୁ ଅପହରଣ କରିନିଅନ୍ତି ରାଗ ରୂପକ 10 ମୁଣ୍ଡ କଣ 25 ମୁଣ୍ଡିଆ ରାବଣ। ପୁଣି ଯେତେବେଳେ ବିବେକ ରୂପକ ରାମ ଆସି ଉଭୟଙ୍କ ହୃଦୟରେ ବିଚରଣ କରନ୍ତି, ତାଙ୍କର ବ୍ରହ୍ମାସ୍ତ୍ରରେ ତାଙ୍କୁ ପ୍ରତିହତ କରି ପୁଣି ଆଜି ଲାଗିଥିବା କଳି ଦୁଇ ଜଣ କାଲି ଗୋଟିଏ ବେଞ୍ଚରେ ବସି ହସ ଖୁସିରେ ମାତିଥାନ୍ତି। ଇଏ ହେଲା ରାମାୟଣର ତତ୍ତ୍ୱ। ତେଣୁ ଏ ଛେଣ୍ଡିପଦା ବ୍ଲକର ଆମେ ତ ଓଡ଼ିଶା କଥା ଚିନ୍ତା କରିପାରୁନାହୁଁ। ଯେଉଁ ଭାଇମାନଙ୍କୁ ହାତ ଟେକି ଦେଇଛୁ, ସେଇମାନେ ଓଡ଼ିଶା ଲେବୁଲ କଥା ଚିନ୍ତା କରି ଆମ ପାଖରେ ସନ୍ଦେଶ ପହଞ୍ଚାଇବେ। ଯେତେବେଳେ ବାର୍ତ୍ତା ଆସିବ, ଆମେ ଆମର ଏ ଆନ୍ଦୋଳନକୁ ସ୍ଥଗିତ କରିବା, ଏହା ଧ୍ରୁବ ସତ୍ୟ। କିନ୍ତୁ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଯେହେତୁ ରାଜ୍ୟ ସରକାରଙ୍କର ଗୋଟେ ନିର୍ଦ୍ଦେଶ ଅଛି ଯେ ବାରମ୍ବାର କମିଟି କରୁଛନ୍ତି ବାରମ୍ବାର, ତେଣୁ ଆଉ 15 ଦିନ ଦେଲେ ବିଶ୍ୱାସ ହଟିଯାଇଛି। ତେଣୁ ତାଙ୍କର କଥା ଚାମ୍ବରରୁ କିଛି ହଉ, ହୁଏତ ମାସେ ପରେ କରିବି କହିଲେ ଆମେ କାଟିଦେବା ବୋଲି ଯାହା ସନ୍ଦେଶ ଉପରୁ ଆସୁଛି ରାଜ୍ୟ ସଂଘରୁ। ତେଣୁ ମୁଖ୍ୟମନ୍ତ୍ରୀରୁ ବାସଭବନରୁ କେବେ ଦିଅନ୍ତୁ। ପ୍ରଭୁ ଗଜାନନ ବିଘ୍ନ ବିନାଶନ ପୂଜା ପୂର୍ବରୁ ଏ ଷ୍ଟ୍ରାଇକ୍ କେମିତି ପ୍ରତିହତ ହଉ, ଏଇ ଆଶା, ଏଇ ପ୍ରାର୍ଥନା ମନରେ ରଖି ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ କରି ବକ୍ତବ୍ୟ ଶେଷ କରୁଛି। ଏ ଅଧମ ଲକ୍ଷ୍ମଣ, ନମସ୍କାର।